ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଇଶିଗା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 6 ଫୁଟ ଗାନ୍ଧୀ ମୂର୍ତ୍ତି ସ୍କୁଲର କଳା ଶିକ୍ଷକ ଦୁର୍ଜୟ କୁମାର ସାହୁ 6 ମାସ ସମୟ ଧରି ନିର୍ମାଣ କରିଥିଲେ। ଉକ୍ତ 152ତମ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀରେ ମୂର୍ତ୍ତି ସ୍ଥାପନ ପାଇଁ ବାଇଶିଗା ଗ୍ରାମ ପଞ୍ଚାୟତ ସରପଞ୍ଚ କମଳା ଦେହୁରୀ, ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ବେହେରା, ସିଆର୍ସିସି ପ୍ରଦୀପ କୁମାର ସାଇଁ, ଗ୍ରାମ ସଭାପତି ନିର୍ମଳ କୁମାର ସାହୁ, ମୋ ସ୍କୁଲ ଯୋଜନାର ସଭାପତି ପବିତ୍ର କୁମାର ରାଉତ ଓ ସ୍କୁଲର ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ପ୍ରଥମ ଥର 6 ଫୁଟ ଗାନ୍ଧୀ ମୂର୍ତ୍ତି ବାଇଶିକା ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ଗ୍ରାମ ସଭାପତି ନିର୍ମଳ ସାହୁ ପ୍ରକାଶ କରିଛନ୍ତି। ଗାନ୍ଧୀ ପ୍ରତିମୂର୍ତ୍ତି କାରିଗର କଳା ଶିକ୍ଷକ ଦୁର୍ଜୟ କୁମାର ସାହୁଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।